ବାଙ୍କିରେ ମହିଳାଙ୍କୁ ଛୁରାମାଡ଼ କରି ସୁନାଗହଣା ଲୁଟ୍ ପରେ ପଳାଇବାକୁ ଉଦ୍ୟମ ବେଳେ ଅଭିଯୁକ୍ତଙ୍କୁ ଧରିଲେ ଗ୍ରାମବାସୀ। ବାଙ୍କି ଥାନା ଅନ୍ତର୍ଗତ କୁଷ୍ପଙ୍ଗୀ ଗାଁରେ ଜଣେ ମହିଳା ଘରେ ଏକୁଟିଆ ଥିବା ଜାଣି ଦୁର୍ବୃତ୍ତ ମହିଳାଙ୍କୁ ଛୁରାମାଡ଼ କରି ସୁନାଗହଣା ଲୁଟ୍ କରି ପଳାଇବାକୁ ଉଦ୍ୟମ କରୁଥିଲା। ତେବେ ଗ୍ରାମବାସୀମାନେ ଦୁର୍ବୃତ୍ତକୁ ଧରି ପୋଲିସର ଜିମା ଦେଇଛନ୍ତି। ମହିଳା ଜଣକ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ତିଗିରିଆ ଥାନା ଅନ୍ତର୍ଗତ ଶାଳିଚଙ୍କା ଗାଁର ଆକାଶ ନାୟକ। ପୋଲିସ ଅଭିଯୁକ୍ତ ଆକାଶଠାରୁ ସମସ୍ତ ସୁନାଗହଣା ଜବତ କରିଥିବା ବେଳେ ତାକୁ ଅଟକ ରଖି ପଚରାଉଚରା କରୁଛି।
ସେ କୁଷ୍ପଙ୍ଗୀ ଗାଁରେ ସସ୍ମିତା ସ୍ୱାଇଁ ବୋଲି ଜଣେ ଅଛନ୍ତି ଲେଡ଼ି, ତାଙ୍କ ଶାଶୁଙ୍କୁ ଦୁର୍ବୃତ୍ତ ଆକ୍ରମଣ କରି ତାଙ୍କ ଘରୁ ରବରି କରିଥିଲେ ସୁନା ଗହଣା। ଆମେ ଇମିଡ଼ିଏଟଲି ସ୍ପଟକୁ ଯାଇଥିଲୁ ଏବଂ ତାଙ୍କୁ ସିଫ୍ଟ କରିଥିଲୁ 108ରେ ବାଙ୍କି। ବାଙ୍କିରୁ ସେ କଟକ ମେଡ଼ିକାଲ ଯାଇକି ସେ ସିଫ୍ଟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆମେ ଆଜି ସେମାନେ ରିପୋର୍ଟ ଦେଲା ପରେ କେସ୍ କରି ଇମିଡ଼ିଏଟଲି ଆକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ସବୁ ଯେତେ ଯାହା ଚୋରି ହେଇଥିଲା ସବୁ ସୁନା ଗହଣା ସବୁ ଆମେ ସିଜର କରିଛୁ।